ମରି ମରି ବଞ୍ଚୁଛି ବାସନ୍ତୀ। ବସିବା ଜାଗାରୁ ସେ ସହଜରେ ଉଠି ବି ପାରୁନି। ଲୋଡୁଛି ସହାୟତା, କାହିଁକି ନା ପିଲାଟି ବେଳୁ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଚଲାବୁଲା କରିପାରୁନି ବାସନ୍ତୀ।
ଆଜି ଯେତେବେଳେ ଜିଲ୍ଲା ଭିନ୍ନକ୍ଷମ ମହାସଂଘ ପାଖକୁ ଯେଉଁ ମେସେଜଟା ଆସିଛି, ଆଉ ବହୁତ ଗରିବ ସିଏ, ତାଙ୍କ ପାଇଁ ଆର୍ଥିକ ସହାୟତା ବହୁତ ଦୁର୍ବଳ। ଆଉ ସିଏ ମଧ୍ୟ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ମଧ୍ୟ କୌଣସି ପ୍ରକାର ସହାୟତା ମିଳିନି ବୋଲିକି ଅଭିଯୋଗ କରିଥିଲେ। ଆଜି ଆମ ନଜରକୁ ଯେତେବେଳେ ଆସିଛି, ଆମେ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚିବୁ। ତାଙ୍କର କୌଣସି ଯାହା ଯାହା ବି ଅସୁବିଧା ସୁବିଧା ଅଛି, ଆମେ ଜିଲ୍ଲା ପ୍ରଶାସନ ପାଖରେ ଅବଗତ କରିବୁ ଏବଂ ତାଙ୍କର ଯେଉଁ ପ୍ରକାର ଚିକିତ୍ସାର ଆବଶ୍ୟକତା କି କୌଣସି ତାଙ୍କ ମା ଝିଅଙ୍କର ଅସୁବିଧା ସୁବିଧାରେ ଜିଲ୍ଲା ପ୍ରଶାସନ ପାଖରେ ଭିନ୍ନକ୍ଷମ ମହାସଂଘ ତରଫରୁ ଆମେ ଅବଗତ କରିବୁ।
ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବାକୁ ସେ କଷ୍ଟ ଅନୁଭବ କରୁଛି। ଆଉ ଝିଅକୁ ଟେକିକି ନେବା ମଧ୍ୟ ମା ପାଇଁ ସମ୍ଭବ ନୁହେଁ। ତେଣୁ ବାସନ୍ତୀକୁ ଘୋଷାଡ଼ି ଘୋଷାଡ଼ି ନେବାକୁ ପଡ଼ିଥାଏ ମା କମଳାଙ୍କୁ। ଆମେ କହୁଛୁ ରାୟଗଡ଼ା କସ୍ତୁରୀ ନଗରରେ ବାସ କରୁଥିବା 22 ବର୍ଷର ଦିବ୍ୟାଙ୍ଗ ଝିଅ ବାସନ୍ତୀ ପାଢ଼ୀଙ୍କ କଥା। ପରିବାର କହିଲେ ମା ଆଉ ଝିଅ। ମା କମଳା ପାଢ଼ୀ ଘର ଘର ବୁଲି କାମ କରନ୍ତି, ଆଉ ସେଥିରେ ଯାହା ରୋଜଗାର ହୁଏ ମା ଝିଅ ଚଳିଯାଆନ୍ତି। ଝିଅର ଚିକିତ୍ସା ପାଇଁ ରାୟଗଡ଼ା ସଦର ମେଡିକାଲରୁ ଆରମ୍ଭ କରି ବିଶାଖାପାଟଣାମ ମା ବୁଲି ଆସିଲେଣି, ହେଲେ ଫଳ ଶୂନ। କାରଣ ଉଚ୍ଚ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ।
ମୋର ତିନିଟା ଝିଅ, ମୋ ସ୍ୱାମୀ ତ ମରିଯାଇଛନ୍ତି। ମୋର ପୁଅ ପିଲା ନାହାନ୍ତି, କିଛି ନାହିଁ। ଦୁଇଟା ଝିଅକୁ ମୁଁ ବାହାଘର କରିଦେଇଛି। ଏବେ ମୋ ଝିଅ ବୋଇଲେ ଗୋଡ଼ ହାତ ଆସୁନି, ଚାଲି ବୁଲି ପାରୁନି, କିଛି ବି ନାହିଁ। ଏବେ ମୋତେ ପୋଷିବା ପାଇଁ ତାକୁ ଏବେ ମୋତେ କଷ୍ଟ ନାହିଁ ଯେ ଏବେ ମୁଁ କ'ଣ କାମ ହରିକା କରୁଛି, ଘର ଯାଇକି କାମ କରୁଛି, ଏବେ ପୋଷି ପାରୁଛି ଯେ। ତାପରେ ମୋ ପରେ ତାକୁ କିଛି ବି ଆଧାର କିଛି ବି ନାହିଁ। ସରକାର କ'ଣ ହେଲେ ଦୟା କରିକି ଦେବେ ବୋଲିକି ଏବେ ଏତିକି ଯାକ ଚାହୁଁଛି ମୁଁ।
ଏବେ ସରକାରୀ ସାହାଯ୍ୟ କ'ଣ ମିଳୁଛି କି?
ଏବେ ସରକାର ସାହାଯ୍ୟ ବୋଲି ଗୋଟେ ପେନସନ୍ ପଇସା ମିଳୁଛି, ଆଉ କିଛି ବି ନାହିଁ ତାର। ମୁଁ ଲୋନ୍ ଫୋନ୍ ବି କରେଇନି, କିଛି ନାହିଁ ତାର।
ସରକାରୀ ସହାୟତା ବାବଦକୁ କମଳାଙ୍କୁ ମିଳୁଛି କେବଳ ବିଧବା ଭତ୍ତା, ଆଉ ବାସନ୍ତୀଙ୍କୁ ମିଳୁଛି ଭିନ୍ନକ୍ଷମ ଭତ୍ତା। ବାସ୍, ସେତିକିରେ ଅଟକି ରହିଛି ସରକାରୀ ସହାୟତା। ଏ ବିଷୟରେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଭେଟିଥିଲୁ। ରାଜ୍ୟ ଚିକିତ୍ସା ପାଣ୍ଠିରୁ ଅନୁଦାନ ଆଣି ଉଚ୍ଚ ଚିକିତ୍ସା କରାଯିବ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି।
ବାସନ୍ତୀ ପାଢ଼ୀକୁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ତାକୁ ପେନସନ୍ ଦିଆହେଉଛି। ଆଉ ଯଦି ତା'ର ଟ୍ରିଟମେଣ୍ଟ କରିବା ପାଇଁ ସେମାନେ ଯଦି ଚାହୁଁଛନ୍ତି, ତାହେଲେ ସେମାନେ CDMକୁ ସାକ୍ଷାତ କରିକି OSDF ଫଣ୍ଡରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁଥିରେ ମାଗଣା ଚିକିତ୍ସା କରାଯାଏ, ସେଇଥିପାଇଁ ସେମାନେ ଆବେଦନ କରିପାରିବେ।
ସାର୍, ହ୍ୱିଲ୍ ଚେୟାର କଥା?
ତା'ର ଯିବା ଆସିବା ପାଇଁ ସେଇଥିପାଇଁ ଆମେ ତାକୁ ଗୋଟେ ହ୍ୱିଲ୍ ଚେୟାର ଦେବା ପାଇଁ ବ୍ୟବସ୍ଥା କରୁଛୁ। ସେଇଟା ଦେଲେ ସିଏ ତା'ର ଚଳପ୍ରଚଳ କରିବାରେ ସୁବିଧା ହେବ।
ବାସନ୍ତୀ କେବେ ଭଲ ହେବେ, କେବେ ସାଧାରଣ ପିଲାଙ୍କ ଭଳି ବ୍ୟବହାର କରିପାରିବେ, ସେଇ ଚିନ୍ତାରେ ମା କମଳାଙ୍କ ଆଖିରୁ ନିଦ ହଜିଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।